ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ 12 ରାଶିକୁ 9 ଗ୍ରହ ଭିତରେ କେମିତି ବଣ୍ଟାଯାଇଛି। ବର୍ତ୍ତମାନ ଜାଣିବା ଆମେ କେଉଁ ଗ୍ରହକୁ କେତେଟା ରାଶି ପ୍ରାପ୍ତ ହୋଇଛି ଆଉ କେଉଁ କେଉଁ ରାଶି ପ୍ରାପ୍ତ ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସୂର୍ଯ୍ୟ କହନ୍ତି, ମାନେ ଗ୍ରହରାଜ ସୂର୍ଯ୍ୟ କହନ୍ତି, ତାଙ୍କୁ ଗୋଟିଏ ମାତ୍ର ରାଶି ପ୍ରାପ୍ତ ହୋଇଛି, ଯେଉଁଟାକି ସିଂହ ରାଶି, ଯାହାର ନମ୍ବର 5। ମାନେ 5 ନମ୍ବର କହିଲେ ଆମେ ସିଂହ ରାଶିକୁ ବୁଝିବା। ସିଂହ ରାଶିର ମାଲିକ ହେଲେ ସୂର୍ଯ୍ୟଦେବ। ଚନ୍ଦ୍ରଙ୍କୁ ବି ଗୋଟାଏ ରାଶି ପ୍ରାପ୍ତ ହୋଇଛି, ଯେଉଁଟାକି କହନ୍ତି କର୍କଟ ରାଶି, ଯାହାର ନମ୍ବର ଜନ୍ମକୁଣ୍ଡଳୀରେ 4 ଲେଖା ମିଳିବ। 4 ଲେଖା ମିଳିଲା ମାନେ ଆମେ ତାକୁ କର୍କଟ ରାଶି ବୋଲି ଭାବିବା ଆଉ କର୍କଟ ରାଶିର ମାଲିକ ଚନ୍ଦ୍ରମାଙ୍କୁ ହିଁ ମାନିବା। ମଙ୍ଗଳକୁ 2 ଗୋଟି ରାଶି ପ୍ରାପ୍ତ ହୋଇଛି, ଯେଉଁଥିରେ ମେଷ ରାଶି ଆଉ ବିଛା ରାଶି। ମେଷ ରାଶି ଅର୍ଥ କହିଲେ 1 ନମ୍ବର, ବିଛା ରାଶି କହିଲେ 8 ନମ୍ବର। ଜନ୍ମକୁଣ୍ଡଳୀରେ ଯେଉଁ ଜାଗାରେ 1 1 8 ଥିବ, ସେଇଟା ହେଉଛି ମଙ୍ଗଳଙ୍କ ରାଶି। ଅର୍ଥାତ୍ ଯଦି 1 ଅଛି ମେଷ ରାଶି, 8 ଅଛି ବିଛା ରାଶି। ବୁଧଙ୍କୁ ବି 2 ଗୋଟି ରାଶି ପ୍ରାପ୍ତ ହୋଇଛି, ଯେଉଁଥିରେ 3 ଆଉ 6। 3 କହିଲେ ମିଥୁନ ରାଶି, 6 କହିଲେ କନ୍ୟା ରାଶି। ଯଦି 3 ଆଉ 6 ଯେକୌଣସି ଜାଗାରେ ଲେଖା ହେଇଥିବ, ଆପଣ ସେଇଠି ଜାଣିବେ ସେଇ ରାଶିର ମାଲିକ ହେଉଛନ୍ତି ବୁଧଦେବ। ଗୁରୁଦେବଙ୍କୁ ଯେଉଁଠି ମାନେ ଜନ୍ମକୁଣ୍ଡଳୀର ସବୁଠୁ ସର୍ବାଧିକ ଶୁଭ ଗ୍ରହ କହିଲେ ଯେଉଁ ବୃହସ୍ପତି, ଦେବଗୁରୁ ବୃହସ୍ପତି, ସେ ହେଉଛନ୍ତି କ'ଣ ନା ତାଙ୍କୁ ମିଳିଛି 9 ଆଉ 12, ଅର୍ଥାତ୍ ଧନୁ ରାଶି ଆଉ 12 ନମ୍ବର ହେଲା ତାଙ୍କର ମୀନ ରାଶି। ଅର୍ଥାତ୍ 1 9 ନମ୍ବର ଯେଉଁଠି ଲେଖା ଥିବ, ତାର ମାଲିକ ହେଲେ ଧନୁ ରାଶି, ତାକୁ ମାନିବା ଆଉ ତାର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। 12 ନମ୍ବର ଲେଖା ଥିଲେ ମୀନ ରାଶି ମାନିବା, ତାର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅର୍ଥାତ୍ ଦେବଗୁରୁ ବୃହସ୍ପତିଙ୍କୁ 2ଟା ରାଶି ପ୍ରାପ୍ତ ହୋଇଛି। ଶୁକ୍ରଙ୍କୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଯେଉଁଟା ଇଏ ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ, ଆଜିକ ଦୁନିଆରେ ସୁଖ ସାଧନା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ମାନେ ଗ୍ରହ, ସେଇ ହେଉଛନ୍ତି। ତାଙ୍କୁ 2 ଆଉ 7, 2 7, ଅର୍ଥାତ୍ 2 କହିଲେ ବୃଷଭ ରାଶି, 7 କହିଲେ ତୁଳା ରାଶି। ଶୁକ୍ରଙ୍କୁ 2 ଗୋଟି ରାଶି ପ୍ରାପ୍ତ ହୋଇଛି, ଯେଉଁଟାକି 2 ନମ୍ବର ଆଉ 7 ନମ୍ବର। 2 ନମ୍ବର କହିଲେ ବୃଷଭ ରାଶି, 7 ନମ୍ବର କହିଲେ ତୁଳା ରାଶି। ଶନିଦେବଙ୍କୁ ବି 2 ଗୋଟି ରାଶି ପ୍ରାପ୍ତ ହୋଇଛି, ଯେଉଁଟାକି 10 ଆଉ 11। 10 କହିଲେ ମକର ରାଶି, 11 କହିଲେ କୁମ୍ଭ ରାଶି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯେକୌଣସି ଜାଗାରେ ଯେଉଁଠି ବି ଲେଖା ହେଇଥିବ 10 ଲେଖା ଆଉ 11 ପାଇବେ ତ ତାହେଲେ ଆପଣ ସେଇଟା ଆଖି ବନ୍ଦ କରି ଭାବିବେ 10 ନମ୍ବର ହେଲା ମକର ରାଶି, 11 ନମ୍ବର ହେଲା କୁମ୍ଭ ରାଶି। ଯଦି ଆପଣ ଏଇ ନମ୍ବର ରାଶିକୁ କେମିତି କୁହାଯାଉଛି, କାହିଁକି କୁହାଯାଉଛି ଜାଣିପାରୁନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଜରୁର ଯାଇକି ଦେଖିବେ। ଦେଖିଲା ପରେ ଆପଣ ସେଠି ଭଲ ଭାବରେ ବୁଝିପାରିବେ। ବର୍ତ୍ତମାନ ଆପଣଙ୍କୁ ମନେ ଆଉ ଥରେ ରିପିଟ୍ କରିଦେଉଛି ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଗୋଟାଏ ରାଶି ମିଳିଛି, ଯେଉଁଟା ସିଂହ ରାଶି, 5 ନମ୍ବର। ଚନ୍ଦ୍ରମାଙ୍କୁ ଗୋଟାଏ ରାଶି ପ୍ରାପ୍ତ ହୋଇଛି, ଯେଉଁଟାକି କର୍କଟ ରାଶି, 4 ନମ୍ବର। ମଙ୍ଗଳକୁ 2 ଗୋଟି ରାଶି ପ୍ରାପ୍ତ ହୋଇଛି, ଯେଉଁଟାକି ମେଷ ରାଶି ଆଉ ବିଛା ରାଶି, ଯେଉଁଟାକିର ନମ୍ବର ହେଉଛି 1 ଆଉ 8, 1 ଆଉ 8। ବୁଧଙ୍କୁ 2 ଗୋଟି ରାଶି ପ୍ରାପ୍ତ ହୋଇଛି, ଯେଉଁଟା 3 ଆଉ 6, ଯେଉଁଟା ମିଥୁନ ଆଉ କନ୍ୟା ରାଶି। ଗୁରୁଙ୍କୁ, ଦେବଗୁରୁ ବୃହସ୍ପତିଙ୍କୁ ପ୍ରାପ୍ତ ହୋଇଛି 2 ଗୋଟି ରାଶି, ଯେଉଁଟା 9 ଆଉ 12, ଯାହାକୁ ଧନୁ ଆଉ ମୀନ ରାଶି କୁହାଯାଏ। ଶୁକ୍ରାଚାର୍ଯ୍ୟଙ୍କୁ, ଶୁକ୍ରଦେବଙ୍କର ବି 2 ଗୋଟି ରାଶି ପ୍ରାପ୍ତ ହୋଇଛି, ଯେଉଁଟାକି 2 ଆଉ 7, ଯେଉଁଟାକି ବୃଷଭ ଆଉ ତୁଳା କୁହନ୍ତି। ଶନିଦେବଙ୍କୁ ମଧ୍ୟ 2 ଗୋଟି ରାଶି ପ୍ରାପ୍ତ ହୋଇଛି, 10 11, ଯେଉଁଟାକି ମକର ଆଉ କୁମ୍ଭ କହନ୍ତି। ଆପଣ ଭାବୁଥିବେ ରାହୁ କେତୁକୁ କାହିଁ କୌଣସି ପ୍ରକାର ନବଗ୍ରହ ତ ହେଲେନି ସେ? ନାଇଁ ଦର୍ଶକ ବନ୍ଧୁ, ଆକ୍ଚୁଆଲି ରାହୁ କେତୁଙ୍କର ସ୍ୱତନ୍ତ୍ରର କୌଣସି ଅସ୍ତିତ୍ୱ ନାହିଁ। ସେ ହେଉଛନ୍ତି ଛାୟା ଗ୍ରହ। ଅର୍ଥାତ୍ ଯେକୌଣସି ଏଇ ଯେଉଁ 7 ଗ୍ରହ ମୁଁ କହିଲି, ଯେଉଁ ରାଶି କହିଲି, ସେ ଯାହା ରାଶିରେ ବସିବେ ତା ସ୍ୱଭାବକୁ ନିଜ ଭିତରକୁ ନେଇକି ସେ ବ୍ୟବହାର ଦେବେ। ଅର୍ଥାତ୍ ଯଦି ମଙ୍ଗଳଙ୍କ ରାଶିରେ 1 ନମ୍ବର ମେଷ ରାଶିରେ ବସିଲେ, ସେ ମଙ୍ଗଳ ଭଳି ବ୍ୟବହାର କରିବେ। ଏଇ ଭିତରେ ଗୋଟେ ଜିନିଷ ଅଛି, ଯେଉଁଟାକି ଶନି ଭଳି ରାହୁଙ୍କୁ ନିଆଯାଇଛି, ମାନେ ଶନିଙ୍କ ଭଳି ରାହୁର ପ୍ରଭାବକୁ ମାନାଯାଉଛି ଆଉ ମଙ୍ଗଳ ଭଳି କେତୁଙ୍କ ପ୍ରଭାବକୁ ମାନାଯାଉଛି। ଏଇ ଜିନିଷଟା ଆପଣ ମନେ ରଖିବେ, ଶନି ଭଳି ରାହୁ ଆଉ ମଙ୍ଗଳ ଭଳି କେତୁ। ତ ସେମାନଙ୍କର ପ୍ରଭାବ ଯଦି ସ୍ୱଭାବ, ବିଚାର, ବ୍ୟବହାର ଜାଣିବାକୁ ଆମେ ଚାହିଁବା, ତାହେଲେ ମଙ୍ଗଳ ଭଳି କେତୁ ବ୍ୟବହାର କରନ୍ତି ଆଉ ଶନି ଭଳି ରାହୁ ବ୍ୟବହାର କରନ୍ତି। ତେଣୁକରି ଏମାନଙ୍କର ସ୍ୱତନ୍ତ୍ର କୌଣସି ରାଶି ନାହିଁ।
ନା ହଁ, ଆଙ୍କର ମାନାଯାଉଛି ଯେ ଆଙ୍କ ଇଏ ବୁଧର ରାଶିକୁ ରାହୁ ନିଜ ରାଶି ମାନୁଛନ୍ତି ୟା ଉଚ୍ଚ ରାଶି ମାନୁଛନ୍ତି। ଉଚ୍ଚ ନୀଚ ମୁଁ କହିବି ଭବିଷ୍ୟତରେ। ଉଚ୍ଚ ରାଶି ମାନୁଛନ୍ତି। ଆଉ ଯେଉଁ ଆମର କେତୁ, ଯେଉଁଟା ଦେବଗୁରୁ ବୃହସ୍ପତିଙ୍କ ରାଶିକୁ ହିଁ ମାନେ ଉଚ୍ଚ ରାଶି ମାନୁଛନ୍ତି। ଆଉ ରାହୁ ଯେଉଁଟାକି ଶୁକ୍ରଙ୍କ ରାଶିକୁ ନିଜ ରାଶି ମାନୁଛନ୍ତି, ଆଉ ମଙ୍ଗଳର ରାଶିକୁ କେତୁ ନିଜ ରାଶି ମାନୁଛନ୍ତି। ତେଣୁକରି ଏଇମାନଙ୍କର ସ୍ୱତନ୍ତ୍ର କୌଣସି ପ୍ରକାର ରାଶି ନାହିଁ। ଇଏ ଯେକୌଣସି ଗ୍ରହର ସ୍ୱଭାବରେ ବସିଲେ ତା ସ୍ୱଭାବକୁ ନିଜ ଭିତରକୁ ଆଣିକି, ମାନେ ଛାୟା ନା, ସେ ଯାହାର ଛାୟା ସହିତ ଯୋଡ଼ି ହେବେ ତା ହିସାବରେ ସେ ପ୍ରଭାବ ଦେବେ। ମୁଁ ଡିଟେଲ କହିବି ୟା ପରେ, ଆପଣ ଏତିକି ମନେ ରଖିଥାନ୍ତୁ। ବର୍ତ୍ତମାନ ଆମେ ଜାଣିବା ଯେ ଏ ଯେଉଁ 7 ଗୋଟି ଗ୍ରହକୁ 12ଟା ରାଶିର ବିଭାଜନ ହେଲା, ତା ଭିତରେ କେଉଁ ରାଶି, ମାନେ କେଉଁ ରାଶି ମୂଳ ତ୍ରିକୋଣ ରାଶି ସେମାନଙ୍କର। ମୂଳ ତ୍ରିକୋଣ ଅର୍ଥାତ୍ କହିବା ଅର୍ଥ ଯେଉଁ ରାଶିରେ ସେମାନେ ବସିଲେ ଗୋଟେ ମାନେ ଆନନ୍ଦର ସହିତ ଗୋଟେ ପ୍ରଭାବ ଦେଇପାରନ୍ତି, ମାନେ ନିଜର ସମ୍ପୂର୍ଣ୍ଣ ପଜିଟିଭ ପ୍ରଭାବ ଦେଇପାରିବେ, ଯଦି ସେ ପାପ ଗ୍ରହରେ ଦୃଷ୍ଟି ହେଇନଥିବେ, ପୀଡ଼ିତ ନ ହେଉଥିବେ। ତ ବର୍ତ୍ତମାନ ଆପଣଙ୍କୁ କହିବା, ମଙ୍ଗଳର ଦୁଇ ଗୋଟି ରାଶି ଭିତରେ, ଯେଉଁଟାକି ମେଷ ରାଶି ଆଉ ବିଛା ରାଶି ଭିତରେ, ମେଷ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ ରାଶି ଆଉ ବିଛା ରାଶି ଯେଉଁଟା 8 ନମ୍ବର ରାଶିଟା ତାଙ୍କର ସାଧାରଣ ରାଶି। ଯେମିତି ଆପଣଙ୍କୁ ଗୋଟେ ସୁଇଟେବୁଲ୍ ଜାଗା, ଆପଣଙ୍କୁ ଯେଉଁଟା ବହୁତ ପସନ୍ଦ ହେଉଛି, ଆପଣ ସେଇ ଘରେ ରହିଲେ ଯେମିତି ଆନନ୍ଦମୟରେ ସବୁକିଛି କାମ କରନ୍ତି। ଆଉ ଗୋଟେ ଯେଉଁଟାକି ଆପଣଙ୍କ ବି ଘର ସେଇଟା, ଆଉ ଗୋଟେ ଘରଟା, କିନ୍ତୁ ଆପଣ ସେଇଠି ହେତେଟା ଖୁସ୍ ରହିପାରନ୍ତିନି। ଏକ୍ଜାକ୍ଟଲି ସେମିତି। ତା ମାନେ ନୁହଁ କି ପ୍ରଭାବରେ କମି ବେଶୀ ହେବ। ହଁ, ଯେତେବେଳେ ଏହାର ପ୍ରଭାବ ଜାଣିବାକୁ ଚାହିଁବେ, ମୂଳ ତ୍ରିକୋଣ ରାଶି ଆଉ ସାଧାରଣ ରାଶି ଭିତରେ, ଯେତେବେଳେ ମଙ୍ଗଳ ଜଣଙ୍କର ବ୍ୟକ୍ତିଙ୍କର ମଙ୍ଗଳ ମେଷ ରାଶିରେ ବସିଛି, ସେମ୍ ଆଉ ଜଣଙ୍କ ବ୍ୟକ୍ତିଙ୍କର ମଙ୍ଗଳ ବିଛା ରାଶିରେ ବସିଛି, ତାଙ୍କ ଭିତରେ ଯଦି ପ୍ରଭାବକୁ ଦେଖିବା ଲଗଭଗ ସେମ୍ ଆସିବ, କିନ୍ତୁ ହାଲକା ଫୁଲକା ଯେଉଁଟାକି ମେଷ ରାଶି ଟିକେ ପ୍ରଭାବଶାଳୀ ରହିବ। କାହିଁକି? ସେ ହେଉଛି ତାଙ୍କର ମୂଳ ତ୍ରିକୋଣ ରାଶି। ସେମିତି ବୁଧଙ୍କର ମୂଳ ତ୍ରିକୋଣ ରାଶି ଯେଉଁଟା କହିବାକୁ ଗଲେ ଆମେ, ତାଙ୍କର କନ୍ୟା ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ ରାଶି। କନ୍ୟା ରାଶିକୁ ସେ ନିଜର ମୂଳ ତ୍ରିକୋଣ ରାଶି, ଅର୍ଥାତ୍ ତାଙ୍କର ଇମ୍ପୋର୍ଟାଣ୍ଟ ରାଶି ଯେଉଁଟା ହେଉଛି ମୂଳ ତ୍ରିକୋଣ ରାଶି। ଆଉ ମିଥୁନ ରାଶି ହେଉଛି ଯେଉଁଟା ସାଧାରଣ ରାଶି। ସେମିତି ଗୁରୁ ଦେବଗୁରୁ ବୃହସ୍ପତି ଯେଉଁଟା ତାଙ୍କର ହେଉଛନ୍ତି ଧନୁ ରାଶି ହେଉଛନ୍ତି ମୂଳ ତ୍ରିକୋଣ ରାଶି, ଯେଉଁଟା ଇମ୍ପୋର୍ଟାଣ୍ଟ ରାଶି। ଆଉ ମୀନ ରାଶି ହେଉଛନ୍ତି ତାଙ୍କର ଯେଉଁଟା ସାଧାରଣ ରାଶି। ବର୍ତ୍ତମାନ ଯଦି ଶୁକ୍ରଙ୍କୁ ନେବା, ବୃଷଭ ରାଶି ହେଲା ତାଙ୍କର ସାଧାରଣ ରାଶି, ତୁଳା ରାଶି ହେଲା ତାଙ୍କର ମୂଳ ତ୍ରିକୋଣ ରାଶି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରାଶି। ଶନିଙ୍କର ହେଲା ତ ତାହେଲେ ସେ 10 ନମ୍ବର ଯେଉଁଟା ମକର ରାଶିକୁ ତାଙ୍କର ସାଧାରଣ ରାଶି ମାନନ୍ତି, 11 ନମ୍ବର ଯେଉଁଟା କୁମ୍ଭ ରାଶିକୁ ତାଙ୍କର ମୂଳ ତ୍ରିକୋଣ ରାଶି ମାନନ୍ତି। ଅର୍ଥାତ୍ ଯେଉଁଟାକୁ ସେ ମୂଳ ତ୍ରିକୋଣର ବି ଡିଗ୍ରୀ ରହୁଛି, ମୁଁ କହିବି ଭବିଷ୍ୟତରେ, ଯେଉଁଠି ତାଙ୍କର ମୂଳ ତ୍ରିକୋଣ ରାଶିରେ ଯେତେବେଳେ ପ୍ରେଜେଣ୍ଟ ରହୁଛନ୍ତି, ସେ ମଣିଷଟା ମାନେ କହିଲା ବେଳେ ଅର୍ଥାତ୍ ସେ ଉତ୍ତମ ଫଳ ଦେବା ପାଇଁ ବହୁତ ଆନନ୍ଦ ରହୁଛନ୍ତି। ମାନେ ଏହା ନୁହଁ କି ସେଇ ମାନେ ମୂଳ ତ୍ରିକୋଣ ରାଶିରେ ହିଁ ମାନେ ଉତ୍ତମ ଫଳ ଦେଉଛନ୍ତି ଆଉ ତାପରେ ଆଉ କେଉଁଥିରେ ଦେବେନି, ସାଧାରଣ ରାଶିରେ ଦେବେନି। ନାଇଁ, ଆପଣଙ୍କୁ ଫଳ ମିଳିବ, ପ୍ରତ୍ୟେକ ଫଳ ମିଳିବ, କିନ୍ତୁ ଯେଉଁଥିରେ ତାଙ୍କୁ ସୁଟ୍ କରୁଛି, ସେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ବହୁତ ଜାଦା, ସେ ହେଉଛି ତାଙ୍କର ମୂଳ ତ୍ରିକୋଣ ରାଶି। ବର୍ତ୍ତମାନ ଆପଣ ଗ୍ରହ ମୈତ୍ରୀ ଭିତରେ ଆପଣଙ୍କୁ ମୁଁ କହିଥିଲି କେଉଁମାନେ ଶୁଭ, ମାନେ ବୋଧ ହୁଏ ମୁଁ ଆପଣଙ୍କୁ ଜଣାଇ ନଥିଲି, ଶୁଭ ଗ୍ରହ କଥା କହୁଥିଲି, ସରି, ମୁଁ ଭୁଲି ଯାଇଥିଲି ଯେ ଶୁଭ ଗ୍ରହ କହିଥିଲି, ଯେଉଁଟାକି ଆପଣଙ୍କର କହିଥିଲି ଚନ୍ଦ୍ରମା ଠାରୁ ନେଇକି ବୃହସ୍ପତି, ଦେବଗୁରୁ ବୃହସ୍ପତି ପର୍ଯ୍ୟନ୍ତ କେମିତି ଶୁଭ ଗ୍ରହ କେଉଁମାନେ, ଆଉ ଚନ୍ଦ୍ରମା ଠାରୁ ନେଇକି ପାପ ଗ୍ରହ। କାହିଁକି ଚନ୍ଦ୍ରମାକୁ ମୁଁ ଦୁଇ ପଟେ ନେଲି ନା, ଇଏ ପକ୍ଷ ବଳରେ କମଜୋର, ପକ୍ଷ ବଳରେ ପାପ ଗ୍ରହ ଆଉ ଶୁଭ ଗ୍ରହ ହୁଅନ୍ତି। ମତଲବ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ ନେଇକି କୃଷ୍ଣ ପକ୍ଷ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଶୁଭ ଗ୍ରହରେ ଆସନ୍ତି, ଆଉ କୃଷ୍ଣପକ୍ଷ ସପ୍ତମୀ ଠାରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ରମା ପାପ ଗ୍ରହରେ ଆସନ୍ତି। ତେଣୁକରି ସେ ଶୁଭ ଗ୍ରହର ବି ବ୍ୟବହାର କରନ୍ତି, ପାପ ଗ୍ରହର ବି ବ୍ୟବହାର କରନ୍ତି। ତେଣୁକରି ଏଇ ଜିନିଷଟା ହେଉଛି। ବର୍ତ୍ତମାନ ଆମେ ଗ୍ରହ ମୈତ୍ରୀ କେମିତି ଜାଣିବା, କେଉଁ ଗ୍ରହ କାହା ସହିତ କାହାକୁ ନିଜର ମିତ୍ର ବୋଲି ଭାବୁଛି, ବର୍ତ୍ତମାନ ଆମେ ସେଇ ଜିନିଷଟା ମୁଁ କହିବି। ଦେଖନ୍ତୁ, ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ଗୁରୁ, ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ଗୁରୁ, ଇଏ ଚାରିଟା ଗ୍ରହ ମାନେ ହେଉଛନ୍ତି ଶୁଭ, ମାନେ ଗ୍ରହ ମୈତ୍ରୀ ୟାଙ୍କ ଭିତରେ ଭଲ ରୁହେ। ମାନେ ଇଏ ହେଉଛନ୍ତି ମିତ୍ର ଗ୍ରହ, ଆପସରେ ନିଜକୁ ମିତ୍ର ମାନନ୍ତି।
ନିଜ ନିଜକୁ ସେ ମିତ୍ର ମାନନ୍ତି। ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ଦେବଗୁରୁ ବୃହସ୍ପତି। ଅନ୍ୟ ପକ୍ଷରେ ଯେଉଁଟା ରହିଲେ ବୁଧ, ଶୁକ୍ର, ଶନି, ରାହୁ, କେତୁ, ଇଏ ଏମାନଙ୍କ ଭିତରେ ମିତ୍ରତା ଭଲ ଅଛି। ସେ ଆକ୍ଚୁଆଲି କେତୁକୁ ବି ମାନେ ମଙ୍ଗଳଙ୍କ ସହିତ ନିଆ, ମଙ୍ଗଳ ଏଇ ଗୁରୁ ମାନଙ୍କ ସହିତ ନିଆଯାଇପାରିବ, କିନ୍ତୁ ପାପଗ୍ରହ ଯେହେତୁ ସେ ରାହୁ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତ ସେଇ ଜିନିଷଟା ତାଙ୍କୁ ମାନେ ମୈତ୍ରୀତାରେ ତାଙ୍କମାନଙ୍କ ସହିତ ନିଆଯାଉଛି। କେଉଁଟା? ବୁଧ, ଶୁକ୍ର, ଶନି, ବୁଧ, ଶୁକ୍ର, ଶନି, ରାହୁ, କେତୁ, ଇଏ ହେଲା ଗୋଟେ ପାର୍ଟି, ଯେଉଁଟାକି ଆଙ୍କ ଭିତରେ ମୈତ୍ରତା ଭଲ ଅଛି। ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ଗୁରୁ, ଇଏ ହେଲେ ଗୋଟେ ପାର୍ଟି, ଯେଉଁଟାକି ଆଙ୍କ ଭିତରେ ମୈତ୍ରତା ଭଲ ଅଛି। ଏମାନେ ଅତିମିତ୍ର ଅବସ୍ଥାରେ ରହନ୍ତି। ଚନ୍ଦ୍ରମା ଏମିତି ତ କାହାକୁ ବି ମାନନ୍ତିନି କି ନିଜର ଶତ୍ରୁ ମିତ୍ର କୌଣସି ମାନନ୍ତିନି, କିନ୍ତୁ ଏମାନେ ଯେହେତୁ ବୁଧ କାହିଁକି ତାଙ୍କୁ ଚନ୍ଦ୍ରମାଙ୍କୁ ମାନନ୍ତି ଶତ୍ରୁ, ମୁଁ ଏଇଟା ଭବିଷ୍ୟତରେ କହିବି। ଆଉ ଶୁକ୍ର, ଶନି, ରାହୁ, କେତୁ ଏମାନେ ତ ମାନନ୍ତି ହିଁ ମାନନ୍ତି। ତେଣୁକରି ଇଏ ହେଉଛନ୍ତି, ଯଦି ଆମେ ମିତ୍ର ଗ୍ରହ କହିବା ତ ତାହେଲେ ଏଇ ମିତ୍ର ଗ୍ରହ ହେଲେ ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ଗୁରୁ, ଦେବଗୁରୁ ବୃହସ୍ପତି, ଇଏ ହେଲେ ଗୋଟେ ପାର୍ଟ। ଆଉ ବୁଧ, ଶୁକ୍ର, ଶନି, ରାହୁ, କେତୁ ଇଏ ହେଉଛନ୍ତି ଗୋଟେ ପାର୍ଟି, ଯେଉଁଟାକି ଆଙ୍କ ଭିତରେ ମୈତ୍ରତା ଭଲ ରୁହେ। ଆଉ ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ଗୁରୁଙ୍କ ଭିତରେ ମୈତ୍ରତା ତାଙ୍କ ଭିତରେ ଭଲ ରୁହେ। ଆପସରେ ଏମାନଙ୍କ ଭିତରେ ଶତ୍ରୁତା ରୁହେ, ଏଇ ଦୁଇ ପାର୍ଟି ଭିତରେ ଶତ୍ରୁତା ରୁହେ। ୟାର ଯେତେବେଳେ ଶତ୍ରୁ ମିତ୍ରଟା କେମିତି ଜାଣିବା ସେତେବେଳେ କହିବି। ଏସବୁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ମୁଁ କାହିଁକି ରିଭିଜନ୍ ବାର ବାର ରିପିଟ୍ କରିକି କହୁଛି, ସେ ଜିନିଷଟା ଆପଣ ସେତେବେଳେ ବୁଝିପାରିବେ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ବିଶ୍ୱାସ ଅଛି ଆପଣମାନେ ନିହାତି ଭାବରେ ସେ ରାଶି ନକ୍ଷତ୍ରକୁ ଭଲ ଭାବରେ ମନେ ରଖି ସାରିବେଣି। ତା ଭିତରେ ଗ୍ରହର ରାଶି, ଗ୍ରହର ନକ୍ଷତ୍ର କେମିତି କ'ଣ ଆପଣ ଭଲ ଭାବରେ ବୁଝିସାରିବେଣି। କୁଣ୍ଡଳୀ, ଜନ୍ମ କୁଣ୍ଡଳୀକୁ କେଉଁ ଭାବରୁ କ'ଣ ବିଚାର କରାଯିବ, କେଉଁ ଭାବକୁ କ'ଣ କୁହାଯିବ, ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରରେ ଆଗକୁ ଭଲ ଭାବରେ ଶିକ୍ଷା ନେବାକୁ ଚାହୁଁଛନ୍ତି, ତ ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ଜରୁର ରଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଧନ୍ୟବାଦ।